ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ସ୍ଥଗିତ ରହିଲା ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ଫଳାଫଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ଥଗିତ ରହିଲା ଅନାସ୍ଥା ଫଳାଫଳ। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିଲା ଅନାସ୍ଥା। ଆଜି ଅନୁଷ୍ଠିତ ଅନାସ୍ଥା ପ୍ରସ୍ତାବରେ 24 ଜଣ କାଉନସିଲରଙ୍କ ଭିତରୁ 21 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ। ନିର୍ଦ୍ଧାରିତ ସମୟରେ ଭୋଟଦାନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିଲା। ନିର୍ବାଚନକୁ ସ୍ଥଗିତ ରଖିବା ନେଇ ଉଚ୍ଚ ନ୍ୟାୟାଳୟର ସରକାରୀ ଓକିଲ ରାୟଗଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଥିଲେ। ଏହାପରେ ଭୋଟ ଗଣତି କରାନଯାଇ ଭୋଟ ବାକ୍ସକୁ ଜିଲ୍ଲା କୋଷାଗାରରେ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଅନାସ୍ଥା ଭୋଟିଂ ଆମେ ଆଜି କରିଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ ରଖିଛୁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ଡିକ୍ଲେୟାର କରିଦେବୁ। ନିର୍ଦ୍ଦେଶ ଆଜି ନୋଟିଫିକେସନ କିଛି ହେବନି, ଆର ଫଳାଫଳ ଆମେ ପ୍ରକାଶ କରିବୁ ନାହିଁ। ଯେବେ ବି ଆସିଯିବ, ଆମର ଭେକେଟ୍ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ବଲାଙ୍ଗୀର ଟିଟଲାଗଡ଼ ହତ୍ୟା ଷଡ଼ଯନ୍ତ୍ରରେ ବ୍ୟବହୃତ ଧଳା ବୋଲେରୋ ଜବତ, ଡ୍ରାଇଭର ଚୁନ୍ନୁ ବେହେରା ଗିରଫ। କଣ୍ଟାମାଞ୍ଜି ନିକଟରୁ ବୋଲେରୋକୁ ଜବତ କରିଛି ପୁଲିସ। ବଲାଙ୍ଗୀର ଟିଟଲାଗଡ଼ରେ ଗତ 28 ତାରିଖରେ ବ୍ୟବସାୟୀ ଶିବଲାଲ ଜୈନଙ୍କ ଦୁର୍ଘଟଣା ଘଟଣାରେ ହତ୍ୟା ଯୋଜନା କଥା ଏବେ ସାମ୍ନାକୁ ଆସିଛି, ଯାହାର ସିସିଟିଭି ଓଟିଭି ହାତରେ ଲାଗିଛି। ସେହିପରି ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ନାଁରେ ସିନ୍ଧେକେଲା ଥାନାରେ ଆଉ ଏକ ମାମଲା ରୁଜୁ କରି ରିମାଣ୍ଡ ପାଇଁ ଆବେଦନ କରିଛି ବଲାଙ୍ଗୀର ପୁଲିସ। ବିଡିସିସି ବ୍ୟାଙ୍କ ଛକ ନିକଟରେ ଗତ 28 ତାରିଖ ରାତିରେ ଘଟିଥିବା ଦୁର୍ଘଟଣାର ଖିଅ ଖୋଜି ପୋଲିସ ଅଭିଯୁକ୍ତ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଥିଲା। ଭୁବନେଶ୍ୱର ଡ୍ରେନେଜ ସିଷ୍ଟମରେ ସୁଧାର ପାଇଁ ଆଇଆଇଟି ରୁର୍କି କରୁଛି ମାଷ୍ଟର ପ୍ଲାନ୍। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଡ୍ରେନେଜ ସିଷ୍ଟମରେ ତ୍ରୁଟି ରହିଛି, ନିଶ୍ଚିତ ସେଥିରେ ସୁଧାର ଅଣାଯାଉଛି। ଭୁବନେଶ୍ୱର ଡ୍ରେନେଜ ସିଷ୍ଟମ ପାଇଁ ଆଇଆଇଟି ରୁର୍କି ମାଷ୍ଟର ପ୍ଲାନ୍ କରୁଛି, ଖୁବ୍ ଶୀଘ୍ର ଡିପିଆର୍ ଦେବ, ତାପରେ କାମ ଆରମ୍ଭ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏହାସହ ଗତକାଲି ବର୍ଷାର ପରିମାଣ ଅଧିକ ଥିଲା, ସେଥିପାଇଁ ଗତକାଲି ରାଜଧାନୀରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଲା ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ରୁର୍କିକୁ ଦିଆହେଇଛି ମାଷ୍ଟର ପ୍ଲାନ୍ ବନେଇବା ପାଇଁ, ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ବନେଇବା ପାଇଁ। ଆପାତତଃ ସେ ମ୍ୟାକ୍ସିମମ୍ ପରସେଣ୍ଟେଜ ବନେଇ ସାରିଲାଣି, ଆଉ ଖୁବ୍ କମ୍ ଅଛି, ଯାହାକି ଖୁବ୍ କମ୍ ଦିନ ଭିତରେ ସେ ଡିପିଆର୍ ସବମିଟ୍ କରିବ। ଡିପିଆର୍ ସବମିଟ୍ କଲେ ପୁଣି ନୂଆ ଯେଉଁ ଡିପିଆର୍ ହେଇଥିବ ସେ ମାଧ୍ୟମରେ ଆକୁ ତିଆରି ହେବ, ଯଦ୍ୱାରା ଆଗାମୀ ଦିନରେ ଏ ପାଣି ପ୍ରତିବନ୍ଧକ ରହିବ ନାହିଁ। ସେଇଭଳି ଭାବରେ ଏବେ ଯେଉଁ ଆମେ କରିଛୁ, ଏ ବର୍ଷା ପରେ ପରେ ଆର କାମ ମଧ୍ୟ ଆରମ୍ଭ। ଆପଣ ଦେଖୁଥିବେ 4-5 ମାସ ହେଲା ଲଗାତାର ବର୍ଷା ଲାଗି ରହିଛି, ତେଣୁ ତା ଭିତରେ ବି ଛୋଟିଆ ଛୋଟିଆ ରିପେୟାର କାମ ହେଉଛି, କିନ୍ତୁ ପୁରା ବଡ଼ କାମ କରିବା ସମ୍ଭବପର ହେଇନାହିଁ। ଏ ବର୍ଷା ପରେ ପରେ କାମ ଆରମ୍ଭ ହେବ।
କଟକ ଉପରପଡ଼ିଆରେ ହେବ ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦେଇଛି କଟକ ଜିଲ୍ଲା ପ୍ରଶାସନ। ଲୋକଙ୍କ ଭାବାବେଗ ଓ ପରମ୍ପରାକୁ ଦେଖି ଏ ନିଷ୍ପତ୍ତି ହାଇକୋର୍ଟ ଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଲକ୍ଷ୍ମଣପୁର ନିକଟରେ ହାଇୱା ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ବୁଲେଟ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ହରଭଙ୍ଗା ଥାନା ଅଯୋଧ୍ୟା ଗାଁର ଅମୂଲ୍ୟ ମହାକୁଡ଼। ଅମୂଲ୍ୟ ଏବଂ ଟୁଲୁ କଠାର ଛତ୍ରଙ୍ଗପଟୁ ଚାରିଛକ ଆଡ଼କୁ ଯାଉଥିଲେ। ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ବାଲି ବୋଝେଇ ହାଇୱା ବୁଲେଟ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅମୂଲ୍ୟଙ୍କର ମୃତ୍ୟୁ ଘଟିଛି। ଟୁଲୁଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ରାଉରକେଲା ସହରରେ ଆରମ୍ଭ ହେଲା ନୂଆ ଟ୍ରାଫିକ୍ ପୋଷ୍ଟ। 8ଟି ସ୍ଥାନରେ ଏହି ପୋଷ୍ଟକୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଆଉ 2ଟି ପୋଷ୍ଟ ଖୋଲିବ ବୋଲି ସେ ସୂଚନା ଦେଇଛନ୍ତି। ନୂଆ ପୋଷ୍ଟ ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ।
8ଟା ଟ୍ରାଫିକ୍ ମଡର୍ଣ୍ଣାଇଜ ଟ୍ରାଫିକ୍ ଆଉଟପୋଷ୍ଟ ଇନାଗୁରେସନ ହେଇଛି। ଦୁଇଟା और ବି ପାଇପଲାଇନରେ ଅଛି, ବହୁତ ଶୀଘ୍ର ସେ ବି ହବ। ଏଠି ଖରା ସମୟରେ କିମ୍ବା जो वर्षा या शीत समय बहुत ज्यादा ट्रैफिक कांस्टेबल को दिक्कत का सामना କରିବାକୁ ପଡୁଥିଲା। निश्चय रूप से जो एक संवेदनशील ପଦକ୍ଷେପ ନିଆଯାଇଛି ଏସପି ରାଉରକେଲା के ମାଧ୍ୟମରୁ।
କଟକ ଜିଲ୍ଲା ବଡ଼ମ୍ବାରେ ସୁଭଦ୍ରା ଯୋଜନାରୁ ଲାଭବାନ ହୋଇପାରୁଛନ୍ତି ମହିଳା। ବଡ଼ମ୍ବା ଗୋପପୁର ପଞ୍ଚାୟତର ପଦ୍ମନାଭପୁର 9 ନମ୍ବର ୱାର୍ଡର ମହିଳା ସସ୍ମିତା ସ୍ୱାଇଁ ସୁଭଦ୍ରା ଯୋଜନାର 3ଟି କିସ୍ତି ପାଇ ଏବେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଗାଁରେ ଏକ ଛୋଟ ଷ୍ଟେସନାରୀ ବ୍ୟବସାୟୀ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ନିଜ ଗାଁରେ ଥିବାବେଳେ ଏକ ଛୋଟ ଘରେ ବିଭିନ୍ନ କସ୍ମେଟିକ୍ ଜିନିଷ ଆଣି ବ୍ୟବସାୟ ଆରମ୍ଭ କରିଛନ୍ତି।
ଭାବିଥିଲି ସୁଭଦ୍ରା ପଇସା ଆସିଲେ କିଛି କରିବା ପାଇଁ, ଆଉ ଫାଷ୍ଟ 5000 ଟଙ୍କା ଆସିଲା, ତାପରେ ଆଉ ସଂଘରୁ ଲୋନ୍ ଆଣିକି ଆରମ୍ଭ କଲି। ପ୍ରଥମେ ଆସିଲା 5,000 ଟଙ୍କା। 5,000 ସଂଘରୁ ଆଣିଲି 30,000 ଟଙ୍କା। 30,000 ଟଙ୍କା ଆସିଲା ପରେ ମୁଁ ଭାବିଥିଲି ଯେ ପ୍ରତି ମାସ ଏଇ 6 ମାସରେ ଥରେ ଯୋଉ ଆସିବ 5,000 ଲେଖାଏଁ, ଆସିଲା ପରେ ମୁଁ ସୁଝିଲି ପଇସାଟା। ଆଉ
ସିଏ ସୁଭଦ୍ରା ପଇସା ଯେତେବେଳେ ଆସିଲା, ସେ ଚିନ୍ତା କଲେ, ମତେ ବି ଆଗରୁ କହୁଥିଲେ ଦୋକାନ ଦବୁ, କହିଲେ ଆମେ ଦି ସାଙ୍ଗ। ସେ ଆଗରୁ ଚିନ୍ତା କରିଥିଲେ ସୁଭଦ୍ରା ପଇସା ଆସିଲା ଆମେ ଦୋକାନଟେ କେମିତି ଦବୁ, ଦୋକାନଟେ ଦେଇକି ଆଉ ସେ ପଇସାକୁ ମୁଁ ଏଇ ଦୋକାନରେ ଇନଭେଷ୍ଟ କରିକି ଯାହାକି ମୁଁ ଦି ପଇସା ରୋଜଗାର କରିକି ସଂଘରୁ ଲୋନ କରିକି ସେ ଟଙ୍କା 30,000 ଲୋନ କରିଛନ୍ତି, ଆଉ ଏବେ 35,000 ଦୋକାନଟା ଆଗ ଆରମ୍ଭ କଲେ।
ସୁବର୍ଣ୍ଣପୁର ବନଖଣ୍ଡ ପକ୍ଷରୁ 71ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଡିଏଫ୍ଓ ମଦନଲାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏସ୍ପି ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବନ୍ୟପ୍ରାଣୀ ସୁରକ୍ଷା ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ବିନିକା ପଧାନପାଲିରେ ଉଦଯାପିତ ହେଲା 10 number All India Knockout Football Tournament final ମ୍ୟାଚ୍ରେ ଧାନବାଦ ଏବଂ ବୀରମହାରାଜପୁର ଭିତରେ ମୁକାବିଲା ହୋଇଥିଲା। 3-0 ଗୋଲରେ ବୀରମହାରାଜପୁର ବିଜୟୀ ହୋଇଥିଲା। କୁଇବାହାଲ ଖେଳ ପଡ଼ିଆରେ ମ୍ୟାଚ୍ ଖେଳାଯାଇଥିଲା। ବିଜୟୀ ବିଏମପୁର ଟିମ୍କୁ ଟ୍ରଫି ସହ 1 ଲକ୍ଷ ଟଙ୍କା ଦିଆଯାଇଛି। ରନର ଅପ୍ ଟିମ୍କୁ ଟ୍ରଫି ଦିଆଯାଇଛି। 16ଟି ଟିମ୍ ଏଥିରେ ସାମିଲ ହୋଇଥିଲେ।
ଆମେ ବି ଠିକ୍ ଖେଲୁଥିଲୁ ଆଉ ଧାନବାଦ ଟିମ୍ ବି ବହୁତ ବଢିଆ ଖେଲୁଥିଲେ, ଆଉ ତାଙ୍କର କିଛି ଭୁଲ ହେଇ ସେମାନେ ଗୋଲ ଖାଇଗଲେ। ଆଉ ଆମେ ଯେନ୍ଟାକି CCFF ବିଏମପୁର ଆମେ ୱିନ୍ କରେଇଛୁ, ଯେନ୍ଟାକି ଆମର ଦାଦା ସନତ ଦା ଯେନ୍ଟାକି ଆମକୁ ଡାକିଛନ୍।
ପ୍ରଧାନପାଲି ଆନୁକୂଲ୍ୟରେ ଏ ବର୍ଷ 10ମ ରନିଂ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଥିରୁ ସମୁଦାୟ 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆମର ଓଡ଼ିଶା ଭିତରୁ ଆଉ ଓଡ଼ିଶା ବାହାରୁ ବି ସର୍ବଭାରତୀୟ ଅଲ୍ ଇଣ୍ଡିଆ ଲେଭେଲରେ ହେଇଥିଲା।
କଟକ ଜିଲ୍ଲା ବଡ଼ମ୍ବା ଟେନିସ୍ ପଡ଼ିଆରେ 69ତମ ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଏହି କ୍ରୀଡ଼ା ମହାକୁମ୍ଭରେ ଜିଲ୍ଲାର 14ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 186 ଜଣ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, କଟକ ଜିଲ୍ଲାର ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଅଶୋକ କୁମାର ଧଳ ଓ କଳିଙ୍ଗ କେଶରୀ ପ୍ରଧାନ ସଂଯୋଜନା କରିଥିଲେ। 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ।
ବ୍ଲକରେ ଆମେ ଆପଣଙ୍କର ଯେଉଁ ଜିଲ୍ଲାସ୍ତରୀୟ ଭଲିବଲ ଚାମ୍ପିଅନସିପ୍ 2025-26 ସ୍ଥାନିତ ହେଉଛି ବଡ଼ମ୍ବା ବ୍ଲକରେ, ଯେଉଁଟା ମୋହନ ସୁବୁଦ୍ଧି ହାଇସ୍କୁଲର ତାର ଯେଉଁ ଖେଳ ପଡ଼ିଆରେ ହିଁ ହେଉଛି। ଏଥିରେ ମାନ୍ୟବର ଲୋକପ୍ରିୟ ବିଧାୟକ ମହୋଦୟ ଏଥିରେ ଆମ ସହିତ ଜଏନ୍ କରିଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଘାନାରୁ ଓଡ଼ିଶା ଫେରିଲା ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଡ଼ତଇଲା ଗାଁର ପରମେଶ୍ୱର ନାୟକଙ୍କର ମୃତଦେହ ଜନ୍ମମାଟିକୁ ଫେରିଛି। ପରମେଶ୍ୱର ଘାନାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ମରଶରୀରକୁ ଗାଁକୁ ଫେରାଇବାକୁ ପରିବାର ଲୋକଙ୍କର ଅନୁରୋଧ କ୍ରମେ ସାଂସଦ ବୈଜୟନ୍ତ ପଣ୍ଡା ହସ୍ତକ୍ଷେପ କରିଥିଲେ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖି ମରଶରୀର ଫେରାଇ ଆଣିବାକୁ ବ୍ୟବସ୍ଥା କରିବା ସହିତ ବକେୟା ପ୍ରାପ୍ୟ ଯୋଗାଇ ଦେବାକୁ ନିବେଦନ କରିଥିଲେ। ଆଜି ମରଶରୀର ଜନ୍ମମାଟିକୁ ଫେରିବା ପରେ ପରମେଶ୍ୱରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସମସ୍ତ ସହିତ ଖୁସିରେ ମିଶେ। ଯାହା ଜାଣୁଛୁ, ସେଠି ହାର୍ଟ ଷ୍ଟ୍ରୋକରେ ତାର ଦେହାନ୍ତ ହେଇଛି। ଗୋଟେ ଦୁଃଖଦାୟକ ଆମ ଅଞ୍ଚଳ ପାଇଁ। ସାଉଥ ଆଫ୍ରିକା ଭଳିଆ ଜାଗାରେ ଏ 15 ଦିନ ଭିତରେ ଆମେ ତା ଡେଡ୍ ବଡି ପାଇଛୁ। ସେଥିପାଇଁ ବୈଜୟନ୍ତ ବାବୁଙ୍କୁ ମୋ ତରଫରୁ, ଆମ ଜିପି ତରଫରୁ ବହୁତ ବହୁତ ଧନ୍ୟବାଦ।
ସେ ଲଏଡ୍ସ କମ୍ପାନୀରେ ଚାକିରି କରିଥିଲେ ପଞ୍ଜାବରେ। ସେଠୁ ସେ ଯାଇଥିଲେ ଡେପୁଟିରେ ସାଉଥ ଆଫ୍ରିକା ଘାନା। ଗତ ଗୁରୁବାର 24 ତାରିଖ ରାତିରେ ତାଙ୍କର ଅକାଳ ବିୟୋଗ ହେଇଥିଲା। ଆମେ ସମସ୍ତେ ନିଃସହାରା ହେଇ ବୈଜୟନ୍ତ ବାବୁଙ୍କୁ ମେସେଜ କରିଥିଲୁ, ସେ ଆଣିବାର ବ୍ୟବସ୍ଥା କଲେ ଏବଂ ଆଜି ଆମେ ଏତେ ଦୂରରୁ ଆସି ପହଞ୍ଚିବା ଏବଂ ତାଙ୍କ ମର ଶରୀରକୁ ଆମେ ସମ୍ମାନ ଜଣାଇଲୁ ଏବଂ ତାଙ୍କ ଆତ୍ମାର ସଦ୍ଗତି କେମିତି ହଉ ଏବଂ ତାକୁ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଏଭଳି ବିପଦରୁ ଟଳିବା ପାଇଁ।